ଏକ୍ସଟ୍ରା ଗିଫ୍ଟ ଆମେ ଏବେ ବର୍ତ୍ତମାନ କ'ଣ ଆଣିଛୁ, ଯେଉଁଟା ୟୁନିକ୍, ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି, ଯେଉଁଟା Buy Two Hand first time ଦେବ ନା 3 ମନ୍ଥର ଏଭ୍ରି କମ୍ପାନୀର ରିଚାର୍ଜ। ଆପଣଙ୍କର ଯାହା ରିକ୍ୱାର ଥିବ, ଆପଣଙ୍କର ହଉ, ଆପଣଙ୍କର ଦାଦାର, ଭାଇର, ୱାଇଫ୍ର, ଯାହାର ରିକ୍ୱାର ଥିବ, ଗୋଟେ ମୁଁ ରିଚାର୍ଜ 100% 3 ମନ୍ଥର ଆପଣଙ୍କ ସାମ୍ନାରେ ଇନଷ୍ଟାଣ୍ଟ ଫୋନ୍ ବିଲିଂ ପରେ କରେଇକି ଦେବି। ଗିଫ୍ଟ ତ ସବୁଠାରୁ ଅଧିକା ହିଁ ଆମେ ଦେଉଛୁ, 21ଟା ଗିଫ୍ଟ। ସବୁ ଷ୍ଟୋରରେ 10ଟା, 12ଟା, 14ଟା ରୁହେ, ଯେଉଁଟାକି ଆମର ଟୋଟାଲି 21ଟା ଗିଫ୍ଟ। 100 ଟ୍ରି ଆମେ ଡୋନେଟ୍ କରେଇବୁ ୱିଥ୍ ଫ୍ଲାଗ୍ ସହ।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜିକାଲି ବହୁତ ସାରା ମୋବାଇଲ ବ୍ରାଣ୍ଡର ଲଞ୍ଚେସ୍ ହେଉଛି, ଯେଉଁଥିରେ ମସ୍ତ ମସ୍ତ ଫିଚର୍ସ ଥାଉଛି, ବଟ୍ ଆମେ ଟିକେ ଆଫୋର୍ଡେବିଲିଟି ପ୍ରିଫର୍ କରୁ, ଟିକେ କନଭିନିଏନ୍ସ ଆଉ ଟିକେ ବେନିଫିଟ୍ସ ଅଧିକା ପ୍ରିଫର୍ କରୁ। ସେଥିପାଇଁ ଯଦି ଆମକୁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦରକାର, ସେଇଟା ବି ଭଲ କ୍ୱାଲିଟି, ଭଲ ସର୍ଭିସ୍ ଆଉ ଭଲ କଷ୍ଟମର କେୟାର ସହିତ, ତ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ଧରିକି ଆଜି ଆମେ ପହଞ୍ଚି ଯାଇଛୁ ବାଇ ଟୁ ହ୍ୟାଣ୍ଡ ସପ୍ରେ, ଯେଉଁଟାକି ଅବସ୍ଥିତ ଅଛି ବାପୁଜୀ ନଗର, 11 ନମ୍ବର ଲେନ୍, ଦୁର୍ଗା ମନ୍ଦିର ପାଖରେ। ତ ଆସନ୍ତୁ, ଦେଖିପାରୁଥିବେ ସପ୍ଟା ଇଣ୍ଡିପେଣ୍ଡେନ୍ସ ଡେ ଥିମ୍ରେ ଡେକୋରେଟ୍ କରାଯାଇଛି। ତ ଡେଫିନେଟଲି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଗୋଟେ ବହୁତ ହି ସୁପର କୁଲ୍ ଆଉ ୟୁନିକ୍ ଅଫର୍ ଅଛି। ଭିତରକୁ ଯିବା, ସପ୍ର ଓନରଙ୍କ ସହିତ କଥାବାର୍ତ୍ତା କରିବା ଆଉ ବହୁତ ସାରା ଇନଫର୍ମେସନ୍ କଲେକ୍ଟ କରିକି ଏଇ ଇଣ୍ଡିପେଣ୍ଡେନ୍ସ ଡେ ନିଜ ପାଇଁ କିଛି ସ୍ପେଶାଲ ପରଚେଜ୍ କରିବା। ଆସନ୍ତୁ। ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ବାଇ ଟୁ ହ୍ୟାଣ୍ଡ ମୋବାଇଲ ସପ୍ର ଓନର, ଭେରି ରେସ୍ପେକ୍ଟେଡ୍ ରଶ୍ମି ସାର୍। ତେବେ ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା ଆଉ ଯେଉଁ ବି ସ୍ପେଶାଲ ଇନଫର୍ମେସନ୍, ଅଫର୍, ଗିଫ୍ଟ ଏସବୁ ଅଛି, ତାହା ବିଷୟରେ ଅଧିକା ଚର୍ଚ୍ଚା କରିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ପ୍ରଣାମ। ଅଫର୍ ବୋଲି ଆମର ତ ବାଇ ଟୁ ହ୍ୟାଣ୍ଡରେ ସଦାବେଳେ ଅଫର୍ ଲାଗି ରୁହେ, ଯେମିତି ଯାହା ବି ସିଜନ୍ ଆସୁ। ଆଣ୍ଡ ଯେମିତି ଡେକୋ ହେଇଛି ବି ଆପଣ ଜାଣିପାରୁଥିବେ, ଡେକୋରେଟ୍ ହେଇଛି ଅଗଷ୍ଟ 15 ପାଇଁ। ଆଜି 14, କାଲି ଅଗଷ୍ଟ 15ରୁ ନେଇକି ରାକ୍ଷୀ ପୂର୍ଣ୍ଣେଇ ଯେଉଁ ରହୁଛି 19 ତାରିଖ, ଆମେ ଡେ ଏକ୍ସଟ୍ରା ବି ଗୋଟେ ଦିନ ବଢ଼େଇଛୁ 20 ତାରିଖ ପର୍ଯ୍ୟନ୍ତ। ନୂଆ ଅଫର୍ ଯେଉଁଟା ଆଣିଛୁ, ଏନି କୌଣସି ମୋବାଇଲ ଦୋକାନ ଏପର୍ଯ୍ୟନ୍ତ ଆଣିନାହାନ୍ତି। ଯେମିତି ଆମର ବି ଗିଫ୍ଟର ପର୍ଟିକୁଲାର ଦୁଇଟା ଥାକ ରହିଛି, ଯେମିତି ଗିଫ୍ଟ ଦିଆ ହୁଏ 10ଟାରୁ ନେଇକି 20ଟା, 15ଟା, 18ଟା ଏମିତି ଗିଫ୍ଟ ଦିଆଯାଏ। ଏକ୍ସଟ୍ରା ଗିଫ୍ଟ ଆମେ ଏବେ ବର୍ତ୍ତମାନ କ'ଣ ଆଣିଛୁ, ଯେଉଁଟା ୟୁନିକ୍, ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି, ଯେଉଁଟା Buy Two Hand first time ଦେବ। ସେଇଟା ହେଉଛି ଆପଣ ଯଦି ଅଗଷ୍ଟ 15ରୁ ନେଇକି ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଯଦି ବାଇ ଟୁ ହ୍ୟାଣ୍ଡର ଦୁଇଟା ଯେଉଁ ଷ୍ଟୋର୍ ଅଛି, ବାପୁଜୀ ନଗର ଆଣ୍ଡ ଶହୀଦ ନଗର, ସେଠୁ ଯଦି ଆପଣ 10,000 ଉପରକୁ ଯେକୌଣସି ଫୋନ୍ କିଣୁଛନ୍ତି, ଯେମିତି ଆପଣଙ୍କୁ 10ଟା, 12ଟା, 15ଟା, 20ଟା ଗିଫ୍ଟ ମିଳୁଥିଲା, ସେଇଟା ବି ମିଳିବ। ଆଣ୍ଡ ଏକ୍ସଟ୍ରା କ'ଣ ନା 3 ମନ୍ଥର ଏଭ୍ରି କମ୍ପାନୀର ରିଚାର୍ଜ। ଆପଣଙ୍କର ଯାହା ରିକ୍ୱାର ଥିବ, ଆପଣଙ୍କର ହଉ, ଆପଣଙ୍କର ଦାଦାର, ଭାଇର, ୱାଇଫ୍ର, ଯାହାର ରିକ୍ୱାର ଥିବ, ଗୋଟେ ମୁଁ ରିଚାର୍ଜ 100% 3 ମନ୍ଥର ଆପଣଙ୍କ ସାମ୍ନାରେ ଇନଷ୍ଟାଣ୍ଟ ଫୋନ୍ ବିଲିଂ ପରେ କରେଇକି ଦେବି। ଏଇଟା ବର୍ତ୍ତମାନ ରଖିଛୁ ଗୋଟେ ଅଫର୍। ସେକେଣ୍ଡ, ଆମର କାଲି ଗୋଟେ ପ୍ଲସ୍ ପଏଣ୍ଟ ଆଉ ଗୋଟେ ରଖିଛୁ। ଯେହେତୁ ସୋସାଇଟି ବହୁତ ପ୍ରଦୂଷଣ ହେଉଛି, ତ ସେଥିପାଇଁ ଆମେ କାଲି 100 ଟ୍ରି ଆମେ ଡୋନେଟ୍ କରେଇବୁ ୱିଥ୍ ଫ୍ଲାଗ୍ ସହ, ଯେଉଁଟାକି ଆମର କାଲି ଓନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରମୋସନ୍ କରିବୁ। ସେଇଟା ଆଜି ମୁଁ ଏକ୍ସପୋଜ୍ ବି କରେଇଦେଲି। ଆଣ୍ଡ ବାଇ ଟୁ ହ୍ୟାଣ୍ଡର ତ ଯେମିତି ରୁହେ, ସମସ୍ତେ ଜାଣିଛନ୍ତି, ଯାହା ବି ସେଟ୍ କିଣିବେ 3 ମନ୍ଥର ୱାରେଣ୍ଟି ରହିବ ପର୍ଟିକୁଲାର ଏକ୍ସଟ୍ରା ଆମ ଷ୍ଟୋର୍ ତରଫରୁ। ଆଣ୍ଡ ଆମେ ଡିଲ୍ କରୁଛୁ ଅଧିକାଂଶ under warranty phone। Under warranty phone ଯଦି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କେମିତି କୁହନ୍ତି, ଜଣେ ଜଣେ ଜାଣିପାରନ୍ତିନି। ଏଇ ଟାଇପ୍ର ଫୋନ୍କୁ ସବୁ ଅଣ୍ଡର ୱାରେଣ୍ଟି ଫୋନ୍ କୁହାଯାଏ, ମାନେ ଅଲରେଡ଼ି ଲାଟେଷ୍ଟ ମଡ଼େଲ୍, 3 ମାସ, 4 ମାସ, 5 ମାସର ସବୁତକ ମଡ଼େଲ୍। ଆଣ୍ଡ ଏ ମଡ଼େଲ୍ ଯଦି ଆମେ ଦେଖିବା, ଏଇଟା ଗୋଟେ 19 ଡେଜ୍ର ଫୋନ୍, 19 ଦିନର ଫୋନ୍। ଏଇଟା ସେମିତି ଗୋଟେ 2 ମନ୍ଥର, 3 ମନ୍ଥର ଫୋନ୍। ଏଇଟା ବି ସେମିତି 4 ମନ୍ଥ, 5 ମନ୍ଥର ଫୋନ୍। ତ ସବୁତକର କମ୍ପାନୀ ୱାରେଣ୍ଟି ମିଳିବ। ତା ବାବଦ ଆମ ଷ୍ଟୋର୍ ୱାରେଣ୍ଟି ସବୁତକରେ ଏକ୍ସଟ୍ରା 3 ମନ୍ଥ ରହିବ, ଯାହା ବିଲ୍ ହେବ ଏକ୍ସଟ୍ରା 3 ମନ୍ଥ। ଆଣ୍ଡ ଏସବୁ ଆପଣ କହିବେ, ଆଜ୍ଞା, ନୂଆ ଫୋନ୍ କିଣିଲେ ଆମକୁ ଫାଇନାନ୍ସ ମିଳିଯିବ। କିନ୍ତୁ ଆପଣ ସେକେଣ୍ଡ ହ୍ୟାଣ୍ଡରେ ବି ଫାଇନାନ୍ସ ନେଇପାରିବେ, ଆଉ ସେଇଟା ପୁଣି ବଜାଜ ଫାଇନାନ୍ସରେ। ଆପଣ ଅଲ୍ ଓଭର ଇଣ୍ଡିଆ, ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରୁ ଆସନ୍ତୁ କି ଅଲ୍ ଓଭର ଇଣ୍ଡିଆରୁ ଆସୁଛନ୍ତି, ଯଦି ଏକ୍ଜିଷ୍ଟିଂ ଅଛନ୍ତି ବଜାଜରେ, ତ ଦେନ୍ ଆପଣଙ୍କର ହେଇଯିବ। ନହେଲେ କଟକ, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, ଏ ଚାରିଟା ଡିଷ୍ଟ୍ରିକ୍ଟ ଯଦି ଆସୁଛନ୍ତି, ବାଜାଜରେ ନାହିଁ ଆପଣଙ୍କର, ଦେନ୍ ଆପଣ ନୂଆ ଫାଇନାନ୍ସ କରିକି ନେଇପାରିବେ ବଜାଜରେ। ବୟସ ଖାଲି 30, ଏ ଯେଉଁ 23 ଉପରକୁ ହେଇଥିବା ଦରକାର। 30% ଡାଉନ୍ ପେମେଣ୍ଟ ଦେବେ, ବାଜାଜରେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆପଣ ଫାଇନାନ୍ସ କରି ନେଇପାରିବେ। ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଫାଇନାନ୍ସ କଲେ କ'ଣ ଆଣ୍ଡ ନେଲେ ପ୍ରଫିଟ୍ କ'ଣ ନା, ଏ ଫୋନ୍ର ନୂଆ କଷ୍ଟ ଯଦି ଆମେ ଡିସ୍କସନ୍ କରିବା, ଆର କଷ୍ଟ ଆସିଯାଉଛି ଲକ୍ଷେ 40, ଲକ୍ଷେ 30 ପାଖାପାଖି। ଆମ ଷ୍ଟୋର୍ ପ୍ରାଇସ୍ ଯେମିତିକି 80 85ରେ ମିଳିଯିବ। ପ୍ରଥମତଃ ଅଧା ପ୍ରାଇସ୍ରେ ମିଳିବ। ଆଉ ଯେଉଁ ଜିନିଷ ଅଧା ପ୍ରାଇସ୍ରେ ମିଳୁଛି, ଅବଭିୟସଲି ତାର ଫାଇନାନ୍ସ ବି ମନ୍ଥଲି EMI ଅଧା ଆସିବ, ଡାଉନ୍ ପେମେଣ୍ଟ ବି ଅଧା ଆସିବ। ତ ଆମର ଗୋଟେ ପ୍ରୟାସ ହେଉଛି ସେଇଟା। ଆଣ୍ଡ ଆମେ ଆଉ ଗୋଟେ ଜିନିଷ, ନୋ ରିପେୟାର, ନୋ ରିଫର୍ବିସ୍, ଏ ଦୁଇଟା ଜିନିଷ ଆମେ ଡିଲ୍ କରୁନୁ। ଯଦି କୌଣସି ଫୋନ୍ ଖୋଲା ହେଇକି ୱାନ୍ସ କାମ ହେଇଥିବ, 2 ଦିନର ଫୋନ୍ ହଉ ପଛେ, ଆମେ ତାକୁ ଆକ୍ସେପ୍ଟ ବି କରୁନୁ ଆଣ୍ଡ ସେଲ୍ ବି କରୁନୁ କୌଣସି କଷ୍ଟମରକୁ।
ଆଉ ଗୋଟେ ଯେମିତି ରିଫର୍ବିସ୍ ଫୋନ୍ ଆସେ, ଯେମିତିକି ପୁରୁଣା ପୁରୁଣା ମଡ଼େଲ୍ ହେଇଯିବ, ଆଉ ସେଗୁଡ଼ା ସବୁ ସେକେଣ୍ଡାରୀ ସିଲ୍ ପ୍ୟାକ୍ ହେଇକି ଆସେ, ସେଗୁଡ଼ା ଆମେ ବି ଡିଲ୍ କରୁନୁ। ଜେନୁଇନ୍ ଅପଗ୍ରେଡ୍ ଯେଉଁମାନେ ହେଉଛନ୍ତି, ହାୟର ମଡ଼େଲକୁ ନେଉଛନ୍ତି, ତାଙ୍କ ପୁରୁଣା ମଡ଼େଲ ସେଲ୍ ଆଉଟ୍ କରୁଛନ୍ତି କି କାହାକୁ ଯଦି ଗିଫ୍ଟ ମିଳିଛି, ସେଇ ଡିଲ୍ରେ ହିଁ ବାଇ ଟୁ ହ୍ୟାଣ୍ଡ କେବଳ ଡିଲ୍ କରେ।
ତ ସାର୍, ଆପଣ ଏତେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁ 15ରୁ ଧରିକି 20 ଯାଏଁ ଆପଣଙ୍କ ଫୁଲ୍ ମସ୍ତ ଅଫର୍ ଚାଲିବ, ତା ସହିତ ଯେଉଁମାନେ 10,000 ଏବଭ୍ ପରଚେସ୍ କରୁଛନ୍ତି ତାଙ୍କମାନଙ୍କ ପାଇଁ ବି ସ୍ପେଶାଲ ଗିଫ୍ଟସ୍ ଅଛି। 10ରୁ 20 ହଉ ହଉ 3 ମନ୍ଥସର ରିଚାର୍ଜ, ଯେଉଁଟାକି ମାନେ ସବୁ ମୋବାଇଲ ସପ୍ସ କିଛି ନା କିଛି ଗିଫ୍ଟ ଦେଉଛନ୍ତି, ବଟ୍ ଯେଉଁ 3 ମନ୍ଥ ରିଚାର୍ଜର ୟୁନିକ୍ କନସେପ୍ଟଟା ଆପଣ ଫାର୍ଷ୍ଟ ଟାଇମ୍ ଆଣିଛନ୍ତି, ଏ ଆଇଡ଼ିଆଟା କୋଉଠୁ ଆଣିଲେ ସାର୍?
ଆଇଡ଼ିଆ ଦେଖନ୍ତୁ, କନସେପ୍ଟ ନିଜ ଓନ୍ ମାଇଣ୍ଡରୁ ହିଁ ଆସେ। ଏଇଟା ମୁଁ ଫାଷ୍ଟ ଦେଖିଲି, ୱାଚ୍ ହେଇଗଲା, ନେକ୍ ବ୍ୟାଣ୍ଡ ହେଇଗଲା, ଇୟରବଡ୍ସ ହେଇଗଲା, ଟ୍ରଲି ବ୍ୟାଗ୍ ଠାରୁ ଆରମ୍ଭ କରି ଗ୍ରାଇଣ୍ଡର, ଟିଭି ବଗେରା ସମସ୍ତେ ଦେଉଛନ୍ତି। ସେଇଟା ନର୍ମାଲ ହେଇଗଲା। ଯେଉଁଟା ଫୋନ୍ ଆଜିକା ଡେଟ୍ରେ ନିଡ୍ ଆଣ୍ଡ ଯେଉଁଟାକି ଏବେ ଜିଓ ରିଚାର୍ଜ ଆହୁରି ପୁଣି ବଢ଼େଇ ଦେଇଛି, ଯେଉଁଟାକି ଏ ମନ୍ଥରୁ। ତ ମୁଁ କହିଲି ଯେଉଁଟା ଲୋକଙ୍କର ରିକ୍ୱାର ଅଛି, ସେ ଜିନିଷ ଯେଉଁଟା ଜେନୁଇନ୍ ମାନେ ଭ୍ୟାଲ୍ୟୁ ଯେଉଁଟା କହନ୍ତି ମନି, ସେଇଟା ଯଦି ଆମେ ଡାଇରେକ୍ଟ କଷ୍ଟମରକୁ ଦେଇପାରିଲୁ, ଦେନ୍ କଷ୍ଟମର ବି କୁ ବି ଲାଗିବ ଯେ ପର୍ଟିକୁଲାର ଗିଫ୍ଟ ବି ଆମ କାମରେ ଲାଗିଲା 3 ମାସ ଧରିକି। ସେଥିପାଇଁ 3 ମାସ ରିଚାର୍ଜ ଫ୍ରି ବାଇ ଟୁ ହ୍ୟାଣ୍ଡରେ ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା ପରବ, ମତଲବ 20 ତାରିଖ ପର୍ଯ୍ୟନ୍ତ, ଆଣ୍ଡ 3 ମାସର ୱାରେଣ୍ଟି ଆଣ୍ଡ ଆପଣଙ୍କର ଫାଇନାନ୍ସ ବି କରେଇ ପାରିବେ ବାଇ ଟୁ ହ୍ୟାଣ୍ଡ।
ତ ସାର୍, ଫାଇନାନ୍ସ ଅଛି, ୱାରେଣ୍ଟି ଅଛି, ରିଚାର୍ଜ ଫେସିଲିଟିଜ୍ ବି ଆଭେଲେବଲ୍ ଅଛି, ବଟ୍ ଆପଣ ବହୁତ ହି ସକ୍ସେସଫୁଲ୍ ବିଜନେସମ୍ୟାନ୍। ତ ବିଜନେସ୍ର ସକ୍ସେସ୍ ସହିତ ଆପଣ ଯେଉଁ ଗୋଟେ ଚିନ୍ତାଧାରା ଆଣିଛନ୍ତି, ଥଟଫୁଲନେସ୍ ଆଣିଛନ୍ତି, you will be donating 100 plants. ଆପଣ 100 ପ୍ଲାଣ୍ଟସ୍ ଡୋନେଟ୍ କରୁଛନ୍ତି। ତା ସହିତ ଯେଉଁ ଆମର ଇଣ୍ଡିଆନ୍ ଫ୍ଲାଗ୍ର ଥିମ୍ ଅଛି, ଜାତୀୟ ପତାକା ତିରଙ୍ଗା ଥିମ୍, ତ ଏଇଟା ବି ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଆଇଡ଼ିଆ। ୟା ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ତ ଏଇଟା ଆକ୍ଚୁଆଲି ଯେମିତି ଆମେ ପ୍ରଥମ ତ ପୁରା ମାନେ ପ୍ରାଉଡ଼ କରିବୁ ଇଣ୍ଡିଆନ୍ ବୋଲି, ମାନେ ସେଇଟା ମୋର ଗର୍ବ ଆଣ୍ଡ ସମସ୍ତଙ୍କର ଗର୍ବ। ତ ସେଥିପାଇଁ ମୁଁ ଯେମିତିକି ଆମେ ଭୁବନେଶ୍ୱରରେ ରହୁଛୁ, ସିଟି ଉପରେ ଆମେ ବି ଫିଲ୍ କରୁଛୁ, ଯେତେ ଏସିରେ ବସିଲେ ବି ଆମେ ବାହାରକୁ ଗଲେ ଗୋଟେ ଜିନିଷ ଫିଲ୍ କରୁଛୁ କେତେ ଗରମ। ଆଣ୍ଡ ସେଇଟାର ରୁଟ୍ ପଏଣ୍ଟ ଯଦି ଆମେ ଦେଖିବା, ମେନ୍ ହେଉଛି ବୃକ୍ଷ। ତ ବୃକ୍ଷରୋପଣ ମୁଁ ଯେମିତି କରୁଛି, ସେମିତି ମୁଁ ଚାହିଁବି ଆପଣ ଇୟରଲି ଗୋଟେ କଲେ ବି ବହୁତ ବେଶୀ। ତ 4.5 କୋଟି ପ୍ଲସ୍ ଆମର ପପୁଲେସନ୍ ହେଲେଣି ଆମର ଓଡ଼ିଶାର। ତ ଯଦି ମାନେ ବର୍ଷକୁ 4.5 କୋଟି ପ୍ଲସ୍ ଆପଣ ବୃକ୍ଷରୋପଣ ହେବ, ତ ଭାବନ୍ତୁ କେତେ ସୁନ୍ଦର ଦେଖାଯିବ। ମତଲବ ଆମ ଇଣ୍ଡିଆ ଆହୁରି ଗ୍ରିନିଂ, ମାନେ ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ଦେନ୍ ଆମକୁ ଆଉ ଏମିତି ଉଲ୍, ଏମିତି ରବର ଜିନିଷ କିଣିକି ଆଉ ଲଗାଇବାକୁ ପଡ଼ିବନି। ଆମକୁ ନ୍ୟାଚୁରାଲ ଯେମିତି ଆଗେ ସବୁ ସଜା ହେଉଥିଲା ଯେଉଁ ପତ୍ରରେ, ସେମିତି ହିଁ ଭଲ ଲାଗିବ। ତ ସେଥିପାଇଁ ମୋର ସେଇଟା ମାଇଣ୍ଡ ଥଟ୍ ଆସିଲା। ଆଣ୍ଡ ଏଇଟା ମୋ ସାନ ଭାଇର ବି ପ୍ଲାନ୍ ଥିଲା ଯେ ଆମେ ଗଛ ହିଁ କିଛି ଡୋନେଟ୍ କରିବା। ତ ଆମର 100 ଟ୍ରି ଆମେ କାଲି ଗୋଟିଏ ଦିନରେ ଆମେ ଆମ ପାଖକୁ ଯେଉଁମାନେ କଷ୍ଟମର ଆସିବେ, ପରଚେସ୍ କରନ୍ତୁ ୟା ନ କରନ୍ତୁ, ସେଥିରେ କୌଣସି ମ୍ୟାଟର ନାହିଁ। ପାଞ୍ଚ ଜଣ ଆସନ୍ତୁ ୟା 50 ଜଣ ଆସନ୍ତୁ, ଆମେ ଓନ୍ଲି ଫର୍ ତାଙ୍କୁ ଟ୍ରି ଦେବୁ ଆଣ୍ଡ ଫ୍ଲାଗ୍ ଗୋଟେ ଦେବୁ। ଏଇଟା ପ୍ଲାନ୍ ଅପ୍ କରିଛୁ କାଲିର।
ତ ଆପଣମାନଙ୍କୁ ମିଳିବ ଗୋଟେ ଟ୍ରି ଆଉ ଗୋଟେ ଫ୍ଲାଗ୍। ଆଜ୍ ଏନ୍ ଇଣ୍ଡିଆନ୍ ଏଇଟା ଆପଣଙ୍କ ପାଇଁ ବହୁତ ହି ପ୍ରାଉଡ୍ ମୋମେଣ୍ଟ ହେବା ଦରକାର। ଆଉ ସାର୍, ଆଜି ଯେଉଁ ଆପଣ ପୁରା ଗେଟଅପ୍ରେ ଅଛନ୍ତି, you are representing India. ଏତେ ସୁନ୍ଦର ଟ୍ରାଇ କଲର୍ ଥିମ୍ରେ ଅଛନ୍ତି, ତା ସହିତ ଆପଣଙ୍କ ମସ୍ତକରେ ତିଲକ ଅଛି। ତ ଏଇଟା ଯେଉଁ ଆପଣ ୟଙ୍ଗ ଜେନେରେସନକୁ ରିପ୍ରେଜେଣ୍ଟ କରୁଛନ୍ତି, ଏଇଟା ହାଇଲି ଇନ୍ସପାୟାରିଂ, ମୋଟିଭେସନାଲ, ବହୁତ କିଛି। ତ ୟା ଉପରେ କ'ଣ କହିବା ପାଇଁ ଚାହିଁବେ?
ଏଇଟା ଆକ୍ଚୁଆଲି ମୋର ନୀତିଦିନିଆ ମାନେ ପୂଜା ପାଠ ଯେଉଁଟା ଠାକୁରଙ୍କର। ଆଣ୍ଡ ଏଇଟା ଯେହେତୁ ଇଣ୍ଡିଆର ମାନେ ବହୁତ ବଡ଼ ଗୋଟେ ସେଲିବ୍ରେସନ୍, ତ ସେଥିପାଇଁ ମୁଁ ଏଇଟା କାଲି ରାତିରେ ବି ମୋର କିଛି ଡେକୋରେଟ୍ କରିଦେଇଥିଲି ଆଣ୍ଡ ସକାଳ 8ଟାରୁ ବି ଚାଲିଛି। ଆଣ୍ଡ ଏବେ ବି ଶହୀଦ ନଗରଟା ଡେକୋରେଟ୍ ଚାଲିଛି। ଯେଉଁମାନେ ଆସିଛନ୍ତି ସେପଟେ ଶହୀଦ ନଗର ବି କରୁଛନ୍ତି। ଏପର୍ଯ୍ୟନ୍ତ ବି ମୋର ସରିନି। ମାନେ କାଲିର ପାଇଁ ମୁଁ ଅଲରେଡ଼ି 2 ଦିନ ଆଗରୁ ପ୍ରିପେୟାର ଚାଲିଛି। ଆଣ୍ଡ ଯେଉଁମାନେ କଷ୍ଟମର ଆସିବେ, ମୁଁ ତାଙ୍କୁ ବହୁତ ସ୍ୱାଗତରେ welcome କରିବି। ବିଜନେସ୍ ପାଇଁ ନୁହଁ, ପ୍ରଥମତଃ ହେଉଛି ମୋ ଯେଉଁଟା ଏମ୍ ରଖିଛି, କାଲି ଗୋଟେ ଦିନରେ 100 ଟ୍ରି ମୁଁ ଡୋନେଟ୍ କରିକି ଦେଖେଇବି। ଆଣ୍ଡ ସେକେଣ୍ଡ ହେଉଛି ଯେଉଁଟାକି ବାଇ ଟୁ ହ୍ୟାଣ୍ଡକୁ ଯେହେତୁ ଆସିବେ, ତାଙ୍କୁ ବି ଗୋଟେ କିଛି ଦରକାର, ଯେଉଁଟାକି ଏକ୍ସଟ୍ରା ହେଲା 3 ମାସର ରିଚାର୍ଜ। ଆଣ୍ଡ ଆପଣ ସେଟ୍ରେ ତ ଆମର ବାଇ ଟୁ ହ୍ୟାଣ୍ଡରେ ଦିଏ 3 ମାସର ୱାରେଣ୍ଟି, ଫାଇନାନ୍ସ ଆଣ୍ଡ ଗିଫ୍ଟ। ତ ସବୁଠାରୁ ଅଧିକା ହିଁ ଆମେ ଦେଉଛୁ, 21ଟା ଗିଫ୍ଟ। ସବୁ ଷ୍ଟୋରରେ 10ଟା, 12ଟା, 14ଟା ରୁହେ, ଯେଉଁଟାକି ଆମର ଟୋଟାଲି 21ଟା gift.
Show Bai two hand ବହୁତ ହି ସୁନ୍ଦର ଅଫର୍ସ, ପ୍ରାଇଜେସ୍, ଗିଫ୍ଟ ସବୁ ରଖିଛି। ବଟ୍ ତା ସହିତ ସାର୍, ଆପଣ ହାଇଲି ଏନ୍ଥୁସିଆଷ୍ଟିକ୍ ସ୍ପିରିଟ୍, ୟୁଥକୁ ଗୋଟେ ବହୁତ ହି ସୁନ୍ଦର ଡେଫିନେସନ୍ ଦେଉଛନ୍ତି। ନିଜ ତରଫରୁ ନିଜ ଭ୍ୟାଲ୍ୟୁବଲ୍ କଷ୍ଟମରମାନଙ୍କ ପାଇଁ କ'ଣ ଗୋଟେ ସୋସିଆଲ ମେସେଜ ଦେବା ପାଇଁ ଚାହିଁବେ?
ଆଉ ସୋସିଆଲ ମେସେଜ ଯଦି ଆମେ ଡିସ୍କସନ୍ କରିବା ଯେ ଆଜିକା ଡେଥରେ ଯଦି ମାନେ ସରି, ଡେଥ୍ କହିଲି, ଡେଟ୍ରେ, ଆଜିକା ଡେଟ୍ରେ ଯଦି ଗୋଟେ ମଣିଷ ଚାହିଁବ, ସିଏ ସର୍ବସ୍ୱ କରିପାରିବ। ଆଉ ଯଦି ଆମେ ଦେଖିବା ବଡ଼ ବଡ଼ ଲୋକଙ୍କୁ, ଯେମିତି ବର୍ତ୍ତମାନ ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କୁ, ୟା ସଚିନ ତେନ୍ଦୁଲକର ୟା ମୁକେଶ ଭାଇ ଅମ୍ବାନୀ, ଏନି ହାଉ ଯେକୌଣସି ଗୋଟେ ବଡ଼ ମଣିଷକୁ ଦେଖିବା, ସେମାନେ ଦିନେ ନା ଦିନେ ଗୋଟେ ରୁଟ୍ରୁ ଉଠିଛନ୍ତି। କ'ଣ ପାଇଁ ନା ଗୋଟିଏ ହେଲା ତାଙ୍କ ଡିସିପ୍ଲିନ୍ ଆଣ୍ଡ ତାଙ୍କ କାମ ପ୍ରତି ସେତିକି ଡେଡିକେଟେଡ଼ ପାଇଁ। ସେଇ ଦୁଇଟାରୁ ତିନିଟା ଜିନିଷ ଯେତେବେଳେ ଆପଣ ନିଜ ମନରେ ଡେଲି ସକାଳୁ ଆପଣ ନିଜକୁ କହିବେ ଯେ ମୁଁ ହିଁ ଏଇଟା କରିପାରିବି, ମୋତେ ପର୍ଟିକୁଲାର ମୁଁ ଏଇ କାମରେ ଏକ୍ସପିରିଏନ୍ସ ଆଣ୍ଡ ମାହିର, ତ ଆପଣ ଅବଭିୟସଲି ତାର ସଦାବେଳେ ସକ୍ସେସ୍ ପଏଣ୍ଟରେ ଯାଇ ବସିପାରିବେ। ମୁଁ ବି ଯଦି ଆଜି ବାପୁଜୀ ନଗରରେ ବସିଛି, ମୁଁ ବି ଦିନ ଥିଲା 2010ରେ ଜଣଙ୍କ ପାଖରେ 500ରେ ମୋବାଇଲ ଟେକ୍ନିସିଆନ୍ ହିସାବରେ କାମ କରୁଥିଲି। ଆଣ୍ଡ ମୋର ବହୁତ ଲଙ୍ଗ ଷ୍ଟୋରି, 23 ବର୍ଷ ଭିତରେ ମୁଁ ବାପୁଜୀ ନଗର ଆଣ୍ଡ ଏଣ୍ଟାୟାର ଭୁବନେଶ୍ୱରରେ ସାତଟା ମୋବାଇଲ ଷ୍ଟୋର କରିକି ଆମେ ବସିପାରିଛୁ। ଆଣ୍ଡ ମୋ ଫ୍ୟାମିଲି ସପୋର୍ଟ ଆଣ୍ଡ ମୋ ଟିମ୍ ଯେଉଁ ଅଛନ୍ତି, ବହୁତ କୋଅପରେଟ୍ ଟିମ୍, ବହୁତ ଭଲ ଟିମ୍। ସେମାନେ ମୁଁ ଥାଏ ୟା ନଥାଏ, ସେ କେବେ ମୋତେ ସେଇଟା ଫିଲ୍ କରାନ୍ତିନି ଯେ ମାଲିକ ଆସିଲେ ହିଁ ଏଇ ଜିନିଷଟା ହେବ, ନହେଲେ ନାହିଁ। ମୁଁ ନଥିବା ଅବସ୍ଥାରେ ଯେମିତି ୱାର୍କ, ମୁଁ ଥିବା ଅବସ୍ଥାରେ ବି ସେମିତି ୱାର୍କ। ତ ସେଇଟା ମୋତେ ବହୁତ ଭଲ ଲାଗେ। ଏଇଟା ହିଁ ମୁଁ ଦେବି ଯେ ନିଜର ନିଜ ଉପରେ କନଫିଡେନ୍ସ ଆଣ୍ଡ ଯେପର୍ଯ୍ୟନ୍ତ ଥିବ, ଆପଣଙ୍କୁ କୌଣସି ପାୱାର ନାହିଁ ଆପଣଙ୍କୁ ହରେଇଦେବ।
ସାର୍, ଆପଣ ଏତେ ସୁନ୍ଦର ଭାବେ ମେନସନ୍ କଲେ ଆପଣଙ୍କ ଷ୍ଟ୍ରଗଲ୍ ଷ୍ଟୋରି ଆଉ ଜର୍ଣ୍ଣିଟା, ବଟ୍ ତା ସହିତ ଯେଉଁ ଆପଣ ସେଭେନ୍ ଷ୍ଟୋର୍ ଖୋଲିଛନ୍ତି, ପ୍ରପର ଦୁଇଟା ଷ୍ଟୋରର ଆଡ୍ରେସ୍ ଦେଇଦିଅନ୍ତୁ ପ୍ଲିଜ୍।
ପ୍ରପର ପର୍ଟିକୁଲାର ଯଦି ଆମେ ସେକେଣ୍ଡ ହ୍ୟାଣ୍ଡ ୟୁନିଟ୍ରେ ଦେଖିବା, ଗୋଟେ ହେଉଛି ବାପୁଜୀ ନଗର ଲେନ୍ 11, ବାପୁଜୀ ନଗର ଯେଉଁଟା କୁହନ୍ତି ମୋବାଇଲ ମାନେ ଷ୍ଟେଟମେଣ୍ଟରେ ଓଡ଼ିଶାର ଆଣ୍ଡ ଭୁବନେଶ୍ୱରର ଟପ୍ ହେଉଛି ବାପୁଜୀ ନଗର, ତାର ଲେନ୍ 11ରେ। ଆଣ୍ଡ ଗୋଟେ ଦୁର୍ଗା ମନ୍ଦିର ଆମର ଅଛି ମାଆଙ୍କର, ମାଆଙ୍କ ମନ୍ଦିରରୁ ଲେଫ୍ଟ ସାଇଡ଼୍ ଆସିବେ, ଆମର ତିନିଟା ଫ୍ଲୋର୍ ପଡ଼ୁଛି। ତଳଟା ହେଉଛି ଆମର ସେକେଣ୍ଡ ହ୍ୟାଣ୍ଡର ଯେମିତି ସୋରୁମ୍ ଦେଖିଲେ, ତା ଉପର ଫ୍ଲୋର୍ଟା ହେଉଛି ଆମର ସର୍ଭିସ୍ ଏରିଆ, ତା ଉପରଟା ମୋ ଅଫିସିଆଲ ଏରିଆ। ସେକେଣ୍ଡ ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡର ପ୍ରିମିୟମ୍ ସୋରୁମ୍ ଯଦି ପାଇବେ ଆପଣ, ଶହୀଦ ନଗରକୁ ବି ମୋବାଇଲ ହବ୍ ମନାଯାଏ ଆଣ୍ଡ ଲ୍ୟାପଟପ୍ର ହବ୍। ତ ଶହୀଦ ନଗର ଯେଉଁଟା SBI ଅଛି, ଓମେନ୍ସ SBI, ରକି ଟାଟୁ ଯେଉଁଟା ମେଘଦୂତ ରୋଡ଼ ଅଛି, SBI ମାନେ ଯେଉଁଟା ଅଛି ବ୍ରାଞ୍ଚଟା, ଜଷ୍ଟ ଟିକେ ଆଗକୁ ଯିବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିଯିବ, ପ୍ଲଟ୍ ନମ୍ବର 447। ସେମ୍ ଟୁ ସେମ୍ ଆମର ବାଇଣ୍ଡିଂ ଅଛି ବାଇ ଟୁ ହ୍ୟାଣ୍ଡର। ଆଉ ବାକି ଯେଉଁ ଅଦର ଷ୍ଟୋର୍ ଅଛି, ରବି ଟକିଜରେ ଅଛି, ସାମନ୍ତରାପୁରରେ ଅଛି, ୟୁନିଟ୍ 4 ମାର୍କେଟରେ ଆମର ତିନିଟାରୁ ଚାରିଟା ଅଛି ଟୋଟାଲ୍ ମିଶେଇକି। ତ ସେଠି ସବୁ ଆସେସୋରିଜ୍ ଯେମିତି ସେଲ୍ ରିଲେଟେଡ୍ ପର୍ଟିକୁଲାର ପ୍ରିମିୟମ୍ ଷ୍ଟେଟମେଣ୍ଟରେ ଯଦି ଆମେ ସେକେଣ୍ଡ ହ୍ୟାଣ୍ଡ ଡିଲ୍ କରୁଛୁ, ଶହୀଦ ନଗର ଆଣ୍ଡ ବାପୁଜୀ ନଗର। ଆଣ୍ଡ ନମ୍ବର ଯଦି ମେନସନ୍ କରିବାକୁ ଚାହିଁବି, ଯେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଅଲରେଡ଼ି ମ୍ୟାଡ଼ାମ୍ ତ ଫ୍ଲାସ୍ କରାଇବେ। ଆଣ୍ଡ ସେକେଣ୍ଡ ମୁଁ କହିବି ଦେଉଛି, 7381910222, ଲାଷ୍ଟକୁ ତିନିଟା ଦୁଇ। ଏଇଟା ଗୋଟେ ନମ୍ବର, ଆପଣ ହ୍ୱାଟ୍ସଅପ୍ କରିପାରିବେ ଆଣ୍ଡ ଡାଇରେକ୍ଟ କଲ୍ କରିପାରିବେ। ଏଇଟା ଆମର IVR team ଉଠେଇବ, 1 2 ପ୍ରେସ୍ କରିବା ପାଇଁ କହିବ। ସେଲ୍ ରିଲେଟେଡ୍ ହେଲେ 1 କରିବେ, ସର୍ଭିସ୍ ରିଲେଟେଡ୍ ହେଲେ 2 ପ୍ରେସ୍ କରିବେ। ଆଉ ଡାଇରେକ୍ଟ ଯଦି କଲ୍ କରିବାକୁ ଚାହୁଁଛନ୍ତି, ରିଙ୍ଗ ହେବ କଲ୍, ଆମେ ଆଟେଣ୍ଡ କରିବୁ। ସେଟା ହେଉଛି 9556970609। ଏଇ ନମ୍ବରରେ କଲ୍ କଲେ ଆମେ ଡାଇରେକ୍ଟ ବି ଉଠେଇବୁ, ଏଇ ଷ୍ଟୋରରେ ହିଁ ଉଠେଇବୁ, ଆପଣ ଡିଟେଲ୍ ଜାଣିପାରିବେ। ଆଣ୍ଡ ଆମ ଯେଉଁ 222 ନମ୍ବର କହିଲି, ସେ ନମ୍ବର ଯଦି ଆପଣ ହ୍ୱାଟ୍ସଆପ୍ରେ ସେଭ୍ କରି ହାଇ ଲେଖୁଛନ୍ତି, ଆଜିକା ଡିଜିଟାଲ ପ୍ଲାଟଫର୍ମରେ ଆମେ କିଛି ଅପଗ୍ରେଡ୍ ଆଣିଛୁ। ହାଇ ଲେଖିଲା ପରେ ଆପଣଙ୍କୁ କିଛି ଚାରି ପାଞ୍ଚଟା ଲିଙ୍କ୍ ଯିବ, ଯେଉଁଥିରେ ଆପଣ ଆମ ହ୍ୱାଟ୍ସଆପ୍ ଯେଉଁ ଷ୍ଟୋରର ଲୋକେସନ୍ ବି ରହୁଛି, ଆମର ବାକି ୟୁଟ୍ୟୁବ୍ ଇନଷ୍ଟାର ଚ୍ୟାନେଲ୍ ରହୁଛି, ଆଉ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଆମେ କ୍ରିଏଟ୍ କରିଛୁ ଆଜି। ତା ଦେହରେ ଯଦି ଆପଣ ଜଏନ୍ ହେଉଛନ୍ତି, ପର୍ ଡେ ଧରି ନିଅନ୍ତୁ ଯାହା ଷ୍ଟକ୍ ଆମ ପାଖକୁ ଆସୁଛି ଅପଡେଟ୍, ଆଜି ଧରି ନିଅନ୍ତୁ 24 ଆସିଲା, କାଲି 24 ଆହୁରି କମ୍ ପ୍ରାଇସ୍ରେ ଆସିବ, ଦେନ୍ ଆମେ ସେଇଥିରେ ହିଁ ମେନସନ୍ କରୁଛୁ ଡିଜିଟାଲି। ତ ସେଇଟା ଯଦି କଷ୍ଟମର ମାନେ ଫଲୋ କରି ରହିବେ, ଆମ ବିଷୟରେ ବହୁତ ଜଲ୍ଦି ପର୍ ସେକେଣ୍ଡରେ ଜାଣିପାରିବେ।
ତ last but not the least, thank you so much, sir. ଆପଣ ନିଜ ଟାଇମ୍ କାଢ଼ିଲେ, ଆମ ସହିତ କଥାବାର୍ତ୍ତା କଲେ, ଏତେ ସୁନ୍ଦର କନଭରସେସନ୍ ଆଉ ଇଣ୍ଟରାକ୍ସନ୍ ହେଲା। ଆଉ ମୁଁ ଆଶା କରୁଛି ଦର୍ଶକମାନଙ୍କ ପାଖରେ ପୁରା ଅଥେଣ୍ଟିକ୍ ଆଉ ବେଷ୍ଟ ନ୍ୟୁଜ୍ ପହଞ୍ଚିଥିବ। ଆସୁଛି ଇଣ୍ଡିପେଣ୍ଡେନ୍ସ ଡେ ଆଉ ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା, ଜମାରୁ ଅପରଚ୍ୟୁନିଟି ଆଉ ଚାନ୍ସ ମିସ୍ କରନ୍ତୁନି। ବାଇ ଟୁ ହ୍ୟାଣ୍ଡ ମୋବାଇଲକୁ ଆସନ୍ତୁ ଆଉ ନିଜ ପାଇଁ ବେଷ୍ଟ ଅପସନ୍ସ ପରଚେଜ୍ କରିକି ଯାଆନ୍ତୁ। Thank you so much, my dear audience. ଏତିକି କହିକି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୋ ରିପୋର୍ଟର ଡିମ୍ପଲ, PPL Odia. Radhe Radhe.